ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 13 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବିଜୁ ଜନତା ଦଳର ଉପସଭାପତି ପଦରୁ ହଟିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଗତ କିଛି ଦିନ ଧରି ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଇ ଆସୁଥିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ବିଜେଡି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ଉପସଭାପତି ପଦରୁ ହଟାଇ ଦେଇଛନ୍ତି ସଭାପତି ନବୀନ ପଟ୍ଟନାୟକ। ନିଜର ଖବରକାଗଜରେ ସମ୍ପାଦକୀୟ ଲେଖି ସିଧାସଳଖ 5ଟି ସଚିବ ବିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ସୌମ୍ୟ। 5ଟି ସଚିବଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ, ଯେଉଁଥିପାଇଁ ଦଳ ପକ୍ଷରୁ ସୌମ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ଦସ୍ତଖତରେ ନିର୍ଦ୍ଦେଶନାମା ଜାରି ହୋଇଥିଲେ ମଧ୍ୟ ଏଥିରେ କୌଣସି କାରଣର ବିଷୟର ଉଲ୍ଲେଖ କରାଯାଇନାହିଁ। ନମ୍ବର 2, ଆରମ୍ଭ ହେଲା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ପକ୍ଷରୁ ଆବେଦନ ପ୍ରକ୍ରିୟା। ନିଯୁକ୍ତ ହେବେ 1065 ଅଧ୍ୟାପକ। ରାଜ୍ୟରେ ବେସରକାରୀ ଅନୁପ୍ରାପ୍ତ କଲେଜର 1065 ଅଧ୍ୟାପକ ନିଯୁକ୍ତ ହେବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ସୋମବାରଠାରୁ ଆରମ୍ଭ ହୋଇଛି। ଏହି ଆବେଦନ ପ୍ରକ୍ରିୟା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଆବେଦନ କରିବା ଲାଗି ଇଚ୍ଛୁକ ପ୍ରାର୍ଥୀମାନେ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ର ୱେବସାଇଟ୍ www.ssbodisha.ac.inକୁ ଯାଇ ଆବେଦନ କରିପାରିବେ। ସମସ୍ତ ସୂଚନା ଏହି ୱେବସାଇଟ୍ରେ ରହିଛି। ORSP ନିୟମ 2017 ଅନୁଯାୟୀ ପେ ମ୍ୟାଟ୍ରିକ୍ସ ଲେବୁଲ୍ 10 ଅନୁଯାୟୀ ଦରମା ପ୍ରଦାନ କରାଯିବ। ସ୍କେଲ୍ ପେ 44,000ରୁ 1,42,400 ପର୍ଯ୍ୟନ୍ତ ରହିଛି। ନମ୍ବର 3, ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶକୁ ଗତି କରିବ। ଏହାର ପ୍ରଭାବରେ ଆଜି ରାଜ୍ୟରେ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 9ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଏବଂ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ଯୁକ୍ତ 3 ନାମଲେଖା ପାଇଁ ବୃଦ୍ଧି ପାଇଲା ସମୟସୀମା। ରାଜ୍ୟରେ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ସମୟସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନ ଶେଷ ତାରିଖ ଚଳିତ ମାସ 13 ତାରିଖ ଥିବାବେଳେ ଏବେ ଏହାକୁ 16 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଚଳିତ ମାସ 26 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବା ସହ ଅକ୍ଟୋବର 6ରେ ସ୍ପଟ୍ ଆଡ଼ମିସନ୍ ପାଇଁ ମେଧା ତାଲିକା ପ୍ରକାଶ ପାଇବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ କାଳରେ ପ୍ରଥମ ପର୍ଯ୍ୟାୟର ନାମ ଲେଖାଯାଇଥିବା ଛାତ୍ରଛାତ୍ରୀମାନେ ପୁନଃ ଆବେଦନ କରିପାରିବେ। ଦ୍ୱିତୀୟ ପର୍ଯ୍ୟାୟ ସ୍ନାତକୋତ୍ତରରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 5, ଏବେ ରାମ ଜନ୍ମଭୂମିର ସୁରକ୍ଷା କରିବ ସ୍ପେଶାଲ ଫୋର୍ସ SSF। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ବଡ଼ ନିଷ୍ପତ୍ତି। ଏଣିକି ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମିର ସୁରକ୍ଷା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶ ସରକାର। ରାମଲାଲା ଓ ମନ୍ଦିରର ସୁରକ୍ଷାର ଦାୟିତ୍ୱ ନେବ SSF। Uttar Pradesh ସରକାର ନିକଟରେ PSC ଓ ପୋଲିସ ଯବାନଙ୍କୁ ମିଶ୍ରଣ କରି ଏହି ଫୋର୍ସ ଗଠନ କରିଛନ୍ତି। ଏହି ଫୋର୍ସକୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନଗୁଡ଼ିକର ସୁରକ୍ଷା ପାଇଁ ଗଠନ କରାଯାଇଛି। ଅଯୋଧ୍ୟା ରାମ ମନ୍ଦିରର ସୁରକ୍ଷା ପାଇଁ ଏବେ SSF ବାଟାଲିୟନକୁ ଟ୍ରେନିଂ ଦିଆଯାଇଛି। ଏଥିରେ UP ପୋଲିସରୁ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ଯବାନମାନଙ୍କୁ ନିଆଯାଇ ପ୍ରଶିକ୍ଷଣ ଦିଆଯାଇଛି। ନମ୍ବର 6, ଜାମ୍ମୁ କାଶ୍ମୀରରେ ରାଜୌରୀ ଜିଲ୍ଲାରେ ଜାରି ରହିଛି ଏନକାଉଣ୍ଟର, ଟଳିଲେ 2 ଜଣ ଆତଙ୍କୀ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ କରିବାକୁ ଏବଂ ଆତଙ୍କବାଦୀଙ୍କ ସମସ୍ତ ଉଦ୍ଦେଶ୍ୟକୁ ନଷ୍ଟ କରିବାକୁ ଆମର ଭାରତୀୟ ସେନା ସର୍ବଦା ପ୍ରସ୍ତୁତ ରହିଛନ୍ତି। ଏଥିପାଇଁ ସେନା ଲଗାତାର ଭାବରେ ପେଟ୍ରୋଲିଂ ଜାରି ରଖିଛି ଏବଂ ଆତଙ୍କବାଦୀଙ୍କ ଉପସ୍ଥିତି ବିଷୟରେ ସୂଚନା ମିଳିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ହତ୍ୟା କରୁଛି। ବର୍ତ୍ତମାନ ସୁଦ୍ଧା ରାଜୌରୀ ଜିଲ୍ଲାର ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଏନକାଉଣ୍ଟର ଚାଲିଛି। ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଏନକାଉଣ୍ଟର ସମ୍ପର୍କରେ ସେନା ମୁଖପାତ୍ର କହିଛନ୍ତି ଯେ ସେଠାରେ ସେନା ଏବଂ ଜାମ୍ମୁ କାଶ୍ମୀରର ପୋଲିସ ଦ୍ୱାରା ମିଳିତ ଅପରେସନ ଚାଲିଛି। ନମ୍ବର 7, ଆକାଶରେ ପୁଣି ଭାରତ ପାକ୍ ଫାଇଟର ଜେଟ୍ ହେବ ସାମ୍ନାସାମ୍ନି। 2019 ପରେ ପୁଣି ହେବ dog fight. Balakot air strike ପରେ ଫେବୃଆରୀ 2019ରେ ଭାରତ ଓ ପାକିସ୍ତାନ ବାୟୁସେନା ମଧ୍ୟରେ ଶେଷଥର ଲାଗି ଆକାଶରେ ଡଗ୍ ଫାଇଟ୍ ହୋଇଥିଲା। ଏବେ ପୁଣି ଆଉଥରେ ଏହି ଦୁଇ ଦେଶର ଫାଇଟର ଜେଟ୍ ଆକାଶରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। କିନ୍ତୁ ଏଥର ମୁକାବିଲା ଭାରତୀୟ ବାୟୁସେନା ମିଗ୍ 29 ଓ ପାକିସ୍ତାନ ଏୟାରଫୋର୍ସର JF-17 ମଧ୍ୟରେ ହେବ। ଫରକ କେବଳ ଏତିକି, ଏଥର ଏହି ଫାଇଟର ରକ୍ତାକ୍ତ ସଂଘର୍ଷର ରୂପ ନେବ ନାହିଁ। ଏହି ଦୁଇ ଦେଶ ଇଜିପ୍ଟରେ ଆୟୋଜିତ ବହୁଦେଶୀୟ ଯୁଦ୍ଧାଭ୍ୟାସ କୌଶଳ ବ୍ରାଇଟ୍ ଷ୍ଟୋର 2023ରେ ସାମିଲ ହୋଇଛନ୍ତି। ନମ୍ବର 8, ଆଉ କିଛି ଦିନ ପରେ ଭାରତରେ ମିଶିଯିବ POK। କେନ୍ଦ୍ରମନ୍ତ୍ରୀଙ୍କ ଏପରି ବୟାନରେ ପାକିସ୍ତାନର ନିଦ ହଜିଯାଇଛି। ପିଓକେକୁ ନେଇ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସେନା ମୁଖ୍ୟ ଜେନେରାଲ ଭିକେ ସିଂ ବଡ଼ ବୟାନ ଦେଇଛନ୍ତି।
ଭାରତ ସହ ପାକ୍ ଅଧିକୃତ କାଶ୍ମୀର ଆପେ ଆପେ ମିଶିଯିବ ବୋଲି କହିଛନ୍ତି। ତେବେ ଏଥିପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସେନାମୁଖ୍ୟ ଜେନେରାଲ ବିକେ ସିଂଙ୍କ ଏହି ବୟାନକୁ ନେଇ ଚର୍ଚ୍ଚା ବଢ଼ିଛି। ରାଜସ୍ଥାନରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ବେଳେ ସାମ୍ବାଦିକ ପ୍ରଶ୍ନର ଉତ୍ତର ଦେଇ ଖୁବ୍ ଶୀଘ୍ର ଭାରତ ସହ ପାକ୍ ଅଧିକୃତ କାଶ୍ମୀର ମିଶିଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପାକ୍ ଅଧିକୃତ କାଶ୍ମୀରର ସିଆ ମୁସଲିମ ସମ୍ପ୍ରଦାୟର ଲୋକେ ଭାରତ ସହ ମିଶିବା ପାଇଁ ଚାହୁଁଛନ୍ତି, ଏଥିରେ ବିଜେପିର ଆଭିମୁଖ୍ୟ କ'ଣ ବୋଲି ପ୍ରଶ୍ନ କରିଥିଲେ ସାମ୍ବାଦିକ। ଉତ୍ତରରେ କିଛି ସମୟରେ ଅପେକ୍ଷା ପରେ ଆପେ ଆପେ ଭାରତ ସହ ପାକ୍ ଅଧିକୃତ କାଶ୍ମୀର ମିଶିଯିବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଭିକେ ସିଂ। ନମ୍ବର 9, ସାଉଦି ଆରବ ସହ ଭାରତର ବନ୍ଧୁତା ଦେଖି ଡରୁଛି ପାକିସ୍ତାନ। ମୋଦିଙ୍କ ସହ କ୍ରାଉନ୍ ପ୍ରିନ୍ସଙ୍କ ସ୍ୱତନ୍ତ୍ର ଦ୍ୱିପାକ୍ଷିକ ଆଲୋଚନା। ଜି-20 ଶିଖର ସମ୍ମିଳନୀରେ ଯୋଗ ଦେଇଥିବା ପାଖାପାଖି ସମସ୍ତ ଅତିଥି ନିଜ ନିଜ ଦେଶକୁ ଫେରିସାରିଲେଣି। କିନ୍ତୁ ଦୁଇ ଜଣ ଅତିଥିଙ୍କୁ ନେଇ ଚର୍ଚ୍ଚା। ଜଣେ ହେଉଛନ୍ତି କାନାଡା ପ୍ରଧାନମନ୍ତ୍ରୀ, ଯାହାଙ୍କ ବିମାନରେ ତ୍ରୁଟି ଯୋଗୁଁ ଏଯାଏଁ ଭାରତରେ ଅଟକିବାକୁ ପଡ଼ିଛି। ଅନ୍ୟ ଜଣେ ସାଉଦି ଆରବର ପ୍ରିନ୍ସ କ୍ରାଉନ୍ ମହମ୍ମଦ ବିନ୍ ସଲମାନ, ଯିଏ ଭାରତରେ ରାଜକୀୟ ଗସ୍ତରେ ଅଛନ୍ତି। ସମସ୍ତ ଅତିଥି ସ୍ୱଦେଶକୁ ଫେରିଯିବା ପରେ ବି ପ୍ରିନ୍ସ କ୍ରାଉନଙ୍କୁ ସ୍ୱତନ୍ତ୍ର ଭାବେ ରାଷ୍ଟ୍ରପତି ଭବନକୁ ନିମନ୍ତ୍ରଣ କରାଯାଇ ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ନମ୍ବର 10, ଦୁଇ ଜଣଙ୍କ ଜୀବନ ନେଲା ନିପାହ ଭାଇରସ, କେରଳରେ ଆଲର୍ଟ ଜାରି ହେଲା। ଡରାଇଲାଣି ନିପାହ ଭୂତାଣୁ, କେରଳରେ ଆଲର୍ଟ ଜାରି ହେଲା। କୋଝିକୋଡ଼ ଜିଲ୍ଲାରେ ଏହି ଭାଇରସ ଦୁଇ ଜଣଙ୍କ ଜୀବନ ନେଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ସୂଚନା ଦେଇଛନ୍ତି। କୋଝିକୋଡ଼ ଜିଲ୍ଲାରେ ବ୍ୟକ୍ତି ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଥିବା ନେଇ ଚର୍ଚ୍ଚା ହେଉଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଏଠାରେ 5ଟି ନମୁନା ସଂଗ୍ରହ କରାଯାଇ ପୁନେସ୍ଥିତ ରାଷ୍ଟ୍ରୀୟ ଭୂତାଣୁ ବିଜ୍ଞାନ ସଂସ୍ଥାକୁ ପଠାଯାଇଥିଲା। ତେବେ ରୋଗୀମାନେ ନିପାହ ଭାଇରସରେ ସଂକ୍ରମିତ କି ନାହିଁ ଏ ସମ୍ପର୍କରେ ଜାଣିବା ପାଇଁ ନମୁନା ପଠାଯାଇଥିଲା। ଏହି 5ଟି ନମୁନା ମଧ୍ୟରୁ ଜଣଙ୍କର ନମୁନା ମୃତକଙ୍କ ଥିଲା, ଅନ୍ୟ 4 ଜଣଙ୍କ ତାଙ୍କ ସମ୍ପର୍କରେ ଥିଲେ। ଲୋକଙ୍କ ମୃତ୍ୟୁ ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ 11 ସେପ୍ଟେମ୍ବରରେ ଆଲର୍ଟ ଜାରି କରିଥିଲେ। ନମ୍ବର 11, ମିଶନ ଚନ୍ଦ୍ର ଓ ସୂର୍ଯ୍ୟ ପରେ ଭାରତର ମିଶନ ସମୁଦ୍ର। ସମୁଦ୍ର ରହସ୍ୟ ଖୋଜିବ ମିଶନ ସମୁଦ୍ରଯାନ। ସଫଳତାର ସହ ଭାରତ ମିଶନ ଚନ୍ଦ୍ର ଓ ସୂର୍ଯ୍ୟ ଲଞ୍ଚ କରିବା ପରେ ଆଗାମୀ ଲକ୍ଷ୍ୟ ରଖିଛି ସମୁଦ୍ର। ଏହା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମିଶନ ସମୁଦ୍ରଯାନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ସମୁଦ୍ରଯାନର କିଛି ଫଟୋ ଓ ଭିଡ଼ିଓ ପୋଷ୍ଟ କରି କେନ୍ଦ୍ରମନ୍ତ୍ରୀ ସମୁଦ୍ରଯାନ ସମ୍ବନ୍ଧରେ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି। ସମୁଦ୍ରର 6000 ମିଟର ଗଭୀରକୁ ଯିବ ଏହି ଯାନ ଓ ସମୁଦ୍ରର ରହସ୍ୟ ଉନ୍ମୋଚନ କରିବ। ମିଶନ ସମୁଦ୍ରଯାନ ସଫଳ ହେଲେ ଭାରତକୁ କେବଳ ବଡ଼ ଉପଲବ୍ଧି ମିଳିବନି, ବରଂ ମାନବ ଜାତି ପାଇଁ ବେଶ୍ ଲାଭଦାୟକ ହେବ ବୋଲି ଗବେଷକ ମତ କରିଛନ୍ତି। ନମ୍ବର 12, ଗୋଟିଏ ତୀରରେ ଦୁଇଟି ଲକ୍ଷ୍ୟ ଭେଦ କରିବାକୁ କଂଗ୍ରେସର ମାଷ୍ଟର ପ୍ଲାନ୍। ଦଳିତ ଭୋଟ ଉପରେ କଂଗ୍ରେସର ନଜର। 2024 ଲୋକସଭା ନିର୍ବାଚନରେ ଦଳିତ ଭୋଟ ହାତେଇବାକୁ ନୂଆ ଚାଲ ଖେଳିଛି କଂଗ୍ରେସ। ସବୁଠୁ ଅଧିକ ଲୋକସଭା ଆସନ ଥିବା ଉତ୍ତରପ୍ରଦେଶର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରିଛି କଂଗ୍ରେସ। ଖଡ଼ଗେ ଜଣେ ଦଳିତ ସମ୍ପ୍ରଦାୟ ଆସିଥିବାରୁ ତାଙ୍କୁ ପ୍ରାର୍ଥୀ କରାଇ ଦଳିତ ଭୋଟ ବ୍ୟାଙ୍କ ହାତେଇବାକୁ ଚେଷ୍ଟା କରିବ କଂଗ୍ରେସ। ଉତ୍ତରପ୍ରଦେଶରୁ ଅଧିକ ଦଳିତ ଭୋଟ ପାଉଥିବା ମାୟାବତୀଙ୍କ ବିଏସ୍ପି ଉପରେ ଏବେ ଲୋକଙ୍କ ଭରସା କମୁଥିବାରୁ ଏହାର ଫାଇଦା ନେବାକୁ ଯୋଜନା କରିଛି କଂଗ୍ରେସ। ନମ୍ବର 13, ଆଜି ଆୟୁଷ୍ମାନ ଭବ ଅଭିଯାନର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଭର୍ଚୁଆଲ ମାଧ୍ୟମରେ ଆୟୁଷ୍ମାନ ଭବ ଅଭିଯାନର ଶୁଭାରମ୍ଭ କରିବେ। ସାର୍ବଜନୀନ ସ୍ୱାସ୍ଥ୍ୟସେବା ଉଦ୍ଦେଶ୍ୟରେ ଏହି ଅଭିଯାନର ଶୁଭାରମ୍ଭ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଏହି ପଦକ୍ଷେପ ନିଆଯାଇଥିବା ବେଳେ ଏହି ଅଭିଯାନ ମାଧ୍ୟମରେ ଦେଶର ସମସ୍ତ ସହର ଓ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବାରେ ଲକ୍ଷ୍ୟ ରଖାଯାଇଛି। ଆୟୁଷ୍ମାନ ଭାରତ ଯୋଜନାରେ ଅପୂର୍ବ ଭାରତ ସଫଳତା ପରେ ଏହି ଅଭିଯାନ ଆରମ୍ଭ କରାଯିବ। ଏହି ଅଭିଯାନ ଆସନ୍ତା 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 17 ତାରିଖ ବିଶ୍ୱକର୍ମା ଜୟନ୍ତୀ ଅବସରରେ ପିଏମ୍ ବିଶ୍ୱକର୍ମା ଯୋଜନା ଶୁଭାରମ୍ଭ କରିବେ। ସୂଚନା ଅନୁସାରେ ଗତ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଏହି ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। ନମ୍ବର 14, ବିଜେଡି ଉପସଭାପତି ପଦରୁ ବିଦା ହେବା ପରେ ପ୍ରତିକ୍ରିୟା ରଖିଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ। ସମ୍ପାଦକୀୟରେ ସଚିବଙ୍କ ବିରୋଧରେ ଲେଖି ଅଡ଼ୁଆରେ ପଡ଼ିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କିଛି ଦିନ ହେବ ତାଙ୍କ ସମ୍ପାଦକୀୟ ଲେଖାକୁ ନେଇ ଜଣକ ପରେ ଜଣେ ବିଜେଡି ନେତା ସୌମ୍ୟଙ୍କୁ ଟାର୍ଗେଟ କରୁଥିବା ବେଳେ ଆଜି ତାଙ୍କୁ ଦଳର ଉପସଭାପତି ପଦରୁ ବହିଷ୍କୃତ କରାଯାଇଛି। ଏହାକୁ ନେଇ ଚାରିଆଡ଼ୁ ସୌମ୍ୟଙ୍କ ପ୍ରତି ସମର୍ଥନ ବଢ଼ୁଥିବା ବେଳେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ନିଜେ ସୌମ୍ୟରଞ୍ଜନ। ସେ କହିଛନ୍ତି କି ଦଳର ସଭାପତି କାହାକୁ କେଉଁ ପଦରେ ରଖିବେ ଓ କାହାକୁ ବାହାର କରିବେ ତାହା ତାଙ୍କର ବ୍ୟକ୍ତିଗତ। ସେ ମୋତେ ଉପସଭାପତି ଭାବେ ନିଯୁକ୍ତ ଦେଇଥିଲେ ଓ ଏବେ ସେଥିରୁ ସେ ମୋତେ ଅନ୍ତର କରିଛନ୍ତି। ତେଣୁ ଏଥିରେ ବିଶେଷ କିଛି ଅସ୍ୱାଭାବିକତା ନାହିଁ। ନମ୍ବର 15, ଠିକ୍ ହେଲା ବିମାନ, 2 ଦିନ ଅଟକିବା ପରେ କାନାଡା ଯାତ୍ରା କଲେ ଜଷ୍ଟିନ୍ ଟ୍ରୁଡୋ। ବିମାନରେ ଯାନ୍ତ୍ରିକ ତ୍ରୁଟି କାରଣରୁ ରବିବାର ରାତିରୁ ଦିଲ୍ଲୀରେ ଅଟକିଥିବା କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଆଜି ନିଜ ଦେଶ ଅଭିମୁଖେ ଯାତ୍ରା କରିଛନ୍ତି। ଯାନ୍ତ୍ରିକ ତ୍ରୁଟି ଦୂର ହେବା ପରେ ଆଜି ଦିନ 1:10ରେ ଦିଲ୍ଲୀର ପାଲମ ବିମାନ ବନ୍ଦରରୁ ଟ୍ରୁଡୋ କାନାଡା ଯାତ୍ରା କରିଛନ୍ତି। ଜି-20 ସମ୍ମିଳନୀ ସମାପନର କିଛି ଘଣ୍ଟା ପରେ ରବିବାର ତାଙ୍କୁ ଯାତ୍ରା କରିବାର ଥିଲା। ମାତ୍ର ଠିକ୍ ସମୟରେ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଏହାପରେ ତାଙ୍କୁ ଦିଲ୍ଲୀରେ 2 ଦିନ ରହିବାକୁ ପଡ଼ିଥିଲା। ତାଙ୍କ ପାଇଁ କାନାଡାରୁ ଅନ୍ୟ ଏକ ବିମାନ ପଠାଯାଇଥିଲା, କିନ୍ତୁ ତାହା ଆସିବାରେ ମଧ୍ୟ ବିଳମ୍ବ ଘଟିଲା। ଏହା ମଧ୍ୟରେ ପୁରୁଣା ବିମାନ ଠିକ୍ ହେବା ପରେ ସେଥିରେ ସ୍ୱଦେଶ ଫେରିଛନ୍ତି ଜଷ୍ଟିନ୍ ଟ୍ରୁଡୋ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।